ଦେଖିଲେ ବାଲ୍ୟକୁ କୌତୁକ ବସାତ ରଘୁପତି ସଦନେ କାକ ଭୂଷଣ୍ଡ ଗତ୍ୱା। ରାମ କୌତୁକ ବସେ ବିଧିସୁତ କଥନେ ଧନ୍ୟ ଅବସାଦ ଭାବନା। କୌଶଲ୍ୟା କମଳାଙ୍ଗୀ କର ଯୁଗଳ ଧୃତ ରାମ ଦୁଃଖେ ବିଭାସ। ତଣ୍ଡୁଳ ସଂକୁଳ ରଘୁକୁଳ ବ୍ରହ୍ମଙ୍କର ପାଦ। ବସ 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 ବସ। ଆଉ ଥରେ ଆପଣମାନଙ୍କୁ ସମ୍ମାନସ୍ପଦ ସମସ୍ତ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ମହୋଦୟ, ଚିନ୍ମୟ ଚିରସୁନ୍ଦର ପରମାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ ଶରଣ ଶରଣ ପଦ୍ମ ପଳାଶଲୋଚନ ବିଭୁ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ପଦକନ୍ଦରେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମଙ୍କର କୀର୍ତ୍ତି ରାମଙ୍କର ଯଶ ପ୍ରଥମ ପାବଛରେ ପ୍ରଭୁଙ୍କର ପାଦରେ ଆଜ୍ଞା ବନ୍ଦନା ପଦଟିଏ ପଢିଛି ଆଜ୍ଞା। ସମସ୍ତଙ୍କୁ ମୋର ଲକ୍ଷ୍ମୀ ନାରାୟଣ ମନେ କରି ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏ ବ୍ରାହ୍ମଣ ପୁତ୍ରର ଶତକୋଟି ପ୍ରଣାମ ଆଜ୍ଞା। ଆଉ ଥରେ କହିଦେଇ ଯାଉଛି ନବାକ୍ଷରୀ ଛନ୍ଦରେ ମୋର ଜଗନ୍ନାଥ ମହାପ୍ରଭୁ କହିଛନ୍ତି ଆଜ୍ଞା। ଏ ପୁଅ, ଆମେ ଯେତେବେଳେ ପ୍ରତ୍ୟେକ ପାଲା ଗାୟକ ପ୍ରବଚକ ମାନେ ଯେତେବେଳେ ଭାଗବତ କଥା କହୁ, ଆପଣମାନେ ଜାଣିଛନ୍ତି ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ, କିନ୍ତୁ ଭାଗବତର ମୂଳ ସ୍ରଷ୍ଟା ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ। ତାକୁ ଓଡ଼ିଆରେ ଅନୁବାଦ, ଓଡ଼ିଆରେ ଅନୁକରଣ କରିଛନ୍ତି ପଦ୍ମାବତୀଙ୍କର ଗର୍ଭରୁ ଜନ୍ମ ହୋଇଥିବା ଜଗନ୍ନାଥ ଦାସ, ଯିଏ ଅତି ଉପାଧିରେ ଭୂଷିତ ହୋଇଥିଲେ। ସୁନ୍ଦର କବିତା ପଦଟିଏ କହନ୍ତି ଆଜ୍ଞା। ସକଳ ଘଟେ ନାରାୟଣ ରାଧା ଗୋବିନ୍ଦ ବସନ୍ତି ଅନାଦି କାରଣ ରାଧା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆରେ ଆଶୀର୍ବାଦ ଶ୍ଲୋକଟି ଆଜ୍ଞା ପଢିଛି। ଦେଖ, ସେଇ ପ୍ରଭୁ ରାମଙ୍କ ଉପର କୀର୍ତ୍ତି, ରାମଙ୍କର ଯଶ, ପ୍ରଭୁ ରାମ ଠାକୁର ଆଜି ଆଶୀର୍ବାଦ କରିବେ। ଧନରେ ସବୁ ମା ମାନେ, ବାପା ମାନେ, ମୋର ଛୋଟ ଛୋଟ ଭାଇ ଭଉଣୀ ମାନେ ଟିକେ ମନ ଦେଇକି ଶୁଣିବେ ଆଜ୍ଞା। ଓଡିଶାର ଗୌରବାନ୍ୱିତ ଅଧିକାରକୁ ନେଇ ବିଶେଷ ଦରବାରରେ ପାଲା ହଉଛି ଓଡିଶାର ଏକ ବିଦଗ୍ଧ କଳା। ଇଏ ଯେତେ ବାଟ ଯାଏ ସାଉଣ୍ଡରେ ଶୁଭୁଥିବ ଆଜ୍ଞା, ଆମେ ଶୁଣିବା ମାତ୍ରେ ମୁକ୍ତି ହେଇଯିବା। କାହିଁକି ଦୀନକୃଷ୍ଣ ଦାସ ଲେଖିଛନ୍ତି ଆଜ୍ଞା ସୁନ୍ଦର କବିତା ପଦଟିଏ। ଇଏ କୃଷ୍ଣ ନାମରେ ପାପ କ୍ଷୟ କୃଷ୍ଣ ନାମରେ ପାପ କ୍ଷୟ କରି ନପାରେ ପାପୀ ପାପ କରି ନପାରେ ପାପୀ ପାପ। କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପୀ ପାପ ତେତେ। ସାଉଣ୍ଡ ମାଧ୍ୟମରେ ଯେତେ ବାଟ ଯାଏ ଶୁଭୁଥିବ, ଆମେ ଶୁଣୁଛନ୍ତି ଆଜ୍ଞା ପାଲା ହରି କଥା କି ରାମ କଥା। ଏ ପୁଅ, ରାମଙ୍କର କଥା ଯେତେବେଳେ ଆଲୋଚନା କରିଛି ନା, ଆପଣମାନେ ସାର୍ ବିଚାର କରିବେ, ଜଣେ ହଉଛି ରାମ, ଜଣେ ହଉଛି ଶ୍ୟାମ। ଏ ମା, ରାମ ଠାକୁର ଜନ୍ମ ହେଇଥିଲେ ତିନି ଅକ୍ଷର, ସେ ଦେଶର ନାଁଟା ହଉଛି ଅଯୋଧ୍ୟା। ଠାକୁରଙ୍କ ନାଁ ହଉଛି ଯୋଡ଼ିଏ ଅକ୍ଷର ରାମ, କୃଷ୍ଣ ହଉଛନ୍ତି ଯୋଡ଼ିଏ ଅକ୍ଷର ଶ୍ୟାମ। ରାମ ଜନ୍ମ ହୋଇଥିଲେ ଅଯୋଧ୍ୟା ତିନି ଅକ୍ଷର, ମୋ କୃଷ୍ଣ ଠାକୁର ଜନ୍ମ ହୋଇଥିଲେ ତିନି ଅକ୍ଷର, ସେ ହଉଛି ମଥୁରା। ରାମଙ୍କର ବାପା ଚାରି ଅକ୍ଷର, ସେ ହଉଛନ୍ତି ଦଶରଥ। କୃଷ୍ଣଙ୍କର ବାପା ଚାରି ଅକ୍ଷର, ସେ ହଉଛନ୍ତି ବସୁଦେବ। ମୋ ରାମ ଠାକୁରଙ୍କର ମା ହଉଛନ୍ତି ତିନି ଅକ୍ଷର, ଜଣେ ହଉଛନ୍ତି ସୁମିତ୍ରା, ଜଣେ ହଉଛନ୍ତି କୈକେୟୀ, ଆଉ ଜଣେ ହଉଛନ୍ତି କୌଶଲ୍ୟା। ଏ ମା, ମୋ ଠାକୁର କୃଷ୍ଣଙ୍କର ମା ହଉଛି।
ଯଶୋଦା। ବୁଝିଲା? ସେତିକି। ରାମ ଜନ୍ମ ହୋଇଥିଲେ ରାତି 12, ରାମ ଜନ୍ମ ହୋଇଥିଲେ 12ଟାରେ, କୃଷ୍ଣ ଜନ୍ମ ହୋଇଥିଲେ 12ଟାରେ। କେତେ 12ଟା ନା, ରାମ ଜନ୍ମ ହୋଇଥିଲେ ଦିନ 12ଟାରେ, ମୋ ଠାକୁର କୃଷ୍ଣ ଜନ୍ମ ହୋଇଥିଲେ ରାତି 12। ସେଇଥିପାଇଁ ଆପଣ ଏକ ଗାଁର ସଂସ୍କୃତି ସମ୍ପନ୍ନ ଗ୍ରାମରେ ପାଲା ହଉଛି। କଣ କହିଲେ ଠାକୁର? ଇଏ ରାମ ଜନ୍ମ ହୋଇଥିଲେ ନବମୀ ତିଥିରେ, ରାମ ଜନ୍ମ ହୋଇଥିଲେ ନବମୀ ତିଥିରେ, ଆହା କୃଷ୍ଣ ଜନ୍ମ ହୋଇଥିଲେ ଅଷ୍ଟମୀ ତିଥିରେ। ସେଇଥିପାଇଁ ରାମ ନବମୀ, କୃଷ୍ଣଙ୍କର ହଉଛନ୍ତି ଜନ୍ମାଷ୍ଟମୀ। ଏ ପୁଅ, ସେତିକି ନା? ଏ ପୁଅ, ଆଜି ଯେତେବେଳେ ଆଜି ସଂସ୍କୃତି କୋଉଠି ଯାଇ ପହଞ୍ଚିଲାଣି। ଆମେମାନେ ଯେତେବେଳେ ସ୍କୁଲକୁ ଯାଉଥିଲେ, ଗଣିତ କ୍ଲାସକୁ ଯିବା ପାଇଁ ଆମକୁ ଭୟ ଲାଗେ। ଯଦି ପଣିଖିଆ ଆମେ ଘୋଷି ନଥିବା, ସାର୍ ଆମକୁ ଛାଟରେ ବାଡ଼େଇବେ। ମା, ଆଜିକାଲି ଦଣ୍ଡମୁକ୍ତ ଅଞ୍ଚଳ, ସାର୍ ବାଡ଼େଇବା ଦୂରର କଥା, ପଦେ କଟୁ କଥା ବି କହିପାରିବେନି ଆଜ୍ଞା। କାହିଁକି କଥା କହିଲି? ଆଜିକାଲି ପିଲାକୁ ଆପଣ ପଣିକିଆ ପଚାରିଲେ ସେ ପଛେଇ ଯିବ। ଆଜିକାଲି ଆପଣଙ୍କ ଯଦି ପଚାରିବେ ଏ ଫର କଣ, ବି ଫର କଣ, ସି ଫର କଣ, ସେ ପିଲା ଆଗରେ ଠିଆ ହେଇକି ଉତ୍ତର ଦବ। କାହିଁକି ନା ସାରସ୍ୱତ ବରପାଲିର ପୁତ୍ର ରଙ୍ଗା ଦେବୀ ଗଙ୍ଗାଧର ମେହେର ଗୋଟିଏ ପଦ କହନ୍ତି, ମାତୃଭୂମି ମାତୃ ଏ ଭାଷାର ମମତା ଯେ ଭାଷାର ଧୀରେ ହୋ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ସେ ଗଣରେ ଆଜି ଅଜ୍ଞାନୀ ରହିବେ ଧୀରେ ହୋ, ଅଜ୍ଞାନୀ ରହିବେ। ପଶ୍ଚିମ ଓଡିଶା କବି, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଏ ପୁଅ, ସେତିକି ମୋର କହିବାର ତାତ୍ପର୍ଯ୍ୟ, ଆପଣମାନେ ପଣିକିଆ ପଢନ୍ତି ମା, ଏକକ ପାଖରୁ 25 ପଣିକିଆ ପର୍ଯ୍ୟନ୍ତ। ସାର୍ ଦେଖନ୍ତୁ, ରାମ ରହିଲେ 9 ପଣିକିଆରେ, ଆଉ ମୋ କୃଷ୍ଣ ଠାକୁର ରହିଲେ 8 ପଣିକିଆରେ। ପ୍ରଥମ ବାବଦରେ ଆଶୀର୍ବାଦ ଶ୍ଳୋକର ଦୁଇ ପଦ କଥା। ରାମ ନବମ ପରୀକ୍ଷା, 9 ପରୀକ୍ଷାରେ କଣ? ରାମ ଯେହେତୁ ନବମୀ, 9 ପରୀକ୍ଷାରେ ରାମ ରହିଲେ ସୀମିତ। ଆପଣ ଟିକେ ହିସାବ କରିବେ। ଏ ପୁଅ, ଉପରେ ଥିବ 9, ତଳେ ଥିବ 9। 9 କେ କେତେ? 9 କେ 9। ତଳେ ରହିଲା 9, ଉପରେ ରହିଲା 9। ଏ ପୁଅ, 9 ଦୁନିଆ ହଉଛି 18। ଦେଖନ୍ତୁ ମା, ତଳେ ରହିଲା 9, ଉପରେ ରହିଲା 18। 8 1 9। ଆଚ୍ଛା, 9 3 କେତେ? 27। ଦେଖନ୍ତୁ ମା, ତଳେ ରହିଲା 9, ଉପରେ ରହିଲା 27। 7 2 9। ଆଚ୍ଛା, 9 6 କେତେ? 36। ଧୀରେ, ତଳେ ରହିଲା 9, 36। 36କୁ ଯୋଗ କରିଦିଅନ୍ତୁ, କେତେ ହେଲା? 6 3 9 ହେଇଗଲା। ସେମିତି ଆଜ୍ଞା ଶେଷ ପର୍ଯ୍ୟନ୍ତ ଏମିତି ଗୋଟିଏ ଗୋଟିଏ ପରୀକ୍ଷା ଆସି ଆସିଯିବ, ରାମଙ୍କର ଜନ୍ମ, ରାମଙ୍କର କୀର୍ତ୍ତି ବାହାରି ପଡିବ। ଦେଖ, ଯଦି ରାମଙ୍କର ତଳେ ରହିଲା 9, ଉପରେ ରହିଲା 9, ମୋ ଚିନ୍ମୟ ଚିରସୁନ୍ଦର ଭଗବାନ କୃଷ୍ଣଙ୍କର ଆଜ୍ଞା 8 ପରୀକ୍ଷା ଭିତରେ ରହିଗଲା କୃଷ୍ଣଙ୍କର ଜନ୍ମ। କେମିତି ରହିଲା ମା? ହିସାବ କର ମା। 8 କେ 8, ତଳେ ରହିଲା 8, ଉପରେ ରହିଲା 8। ଆଚ୍ଛା, 8 ଦୁନେ ହେଲେ 16। ବିଚାର କରନ୍ତୁ ମା, ତଳେ ରହିଲା 8, ଉପରେ ରହିଲା 16। 16 ସାରେ କେତେ ହେଲା? ଯୋଗ କଲେ 1କୁ ମିଶାଣ 6 ହେଲା 7, କିନ୍ତୁ 8 ହେଇପାରିଲା। କେମିତି ହବ? ଭଗବତରେ ଜଗନ୍ନାଥ ଦାସ ଲେଖନ୍ତି ଆଜ୍ଞା, ତତ୍ତ୍ୱ ଜାଣିଲେ ତ୍ରୁଟେ ଭ୍ରାନ୍ତି ହୋ, ଭବ ସାଗର ତରି ଯାନ୍ତି ହୋ, ତରି ଯାନ୍ତି। ଆମେ ତତ୍ତ୍ୱକୁ ଟିକେ ଦେଖିବା।
8, ଉପରେ ରହିଲା 8, 8 ଦୁନେ 16। ଆପଣ ଟିକେ ତଳ ଆଡୁ ଟିକେ ଯୋଗ କରି କରି ଯିବେ। ଏ ପୁଅ, 8 ଦୁନେ 16, 8 2 ପ୍ରଥମ ମିଶେଇ ଦିଅନ୍ତୁ। 8 2 ହେଲା କେତେ? 10। 16 ରହିଲା ଉପରେ। 16 10କୁ ମିଶେଇ ଦେଲେ କେତେ ହଉଛି? 26। ତଳେ ରହିଲା 8, 6 2 ହେଲା କେତେ? 8 ହେଲା। ଆଚ୍ଛା ପୁଅର, ଏ ପୁଅ, 8 3 କେତେ? 8 3 ହେଲା 24। ତାକୁ ଟିକେ ନା ଯୋଗ କର, 8 କେମିତି ତଳେ ହବ, ଉପରେ କେମିତି ହବ? 8 3 ହେଲା କେତେ? 8 3 ଦେଖନ୍ତୁ, 8 3 ହେଲା 11, ଉପରେ ରହିଲା କେତେ? 24। 24 11କୁ ମିଶେଇ ଦେଲେ କେତେ ହଉଛି? 35। କେତେ ହେଲା? ତଳେ ହଉଛି 8, 5 3 ହେଇଗଲା 8। ଏ ପୁଅ, 8 6 କେତେ? 32। ଆଚ୍ଛା, 8 4କୁ ମିଶାଣ କରନ୍ତୁ, ଯୋଗ କରିଦିଅନ୍ତୁ। 8 4 ହେଲା 12, ତଳେ ରହିଲା 12, ଉପରେ ରହିଲା ହଉଛି 32। 32 12କୁ ମିଶେଇ ଦେଲେ କେତେ? 44। ତଳେ ହେଲା 8, ଉପରେ ହେଲା 4, 4 8। ସେଇଥିପାଇଁ ଠାକୁର କହିଲେ, ରାମ ଜନ୍ମ ହୋଇଥିଲେ ନବମୀ ତିଥିରେ। କୃଷ୍ଣ ଜନ୍ମ ହୋଇଥିଲେ ଅଷ୍ଟମୀ। ହେଇଗଲା। 9 କପଣିକାରେ ତଳେ ରହିଲା 9, ଉପରେ ରହିଲା 9। 8 କପଣିକାରେ ତଳେ ରହିଲା 8, ଉପରେ ରହିଲା 8। ଆଉ କୋଉ ପଣିକାରେ ଏମିତି ଯୋଗ ହେଇପାରିବନି ଆଜ୍ଞା। ଗୁଣିଗୁଣା ଭୂଷଣ ମୋ ଡେରିବେ ଶ୍ରବଣ ମୋ ଯାହା ମୋର ଚାରିପଦ ପ୍ରଭୁଙ୍କର ଜ୍ଞାନ ମୋ ପଶୁ ମୋର ପଣ୍ଡିତେ ପ୍ରବଳ ମୋ ଓଡ଼ିଆ କରିଦେଲେ ପ୍ରଭୁ ସେହି ଚକ୍ରଧର ମୋ। ଆଶୀର୍ବାଦ ଶ୍ଲୋକଟିଏ ପଡ଼ିଛି ସେ ରାମଙ୍କ ଉପରେ। ବାଲ୍ୟେତୁ କୌତୁକ ବସାତ ରଘୁପତି ସଦନେ କାକ ଭୂଷଣ୍ଡ ଗତ୍ୱା। ଏ ପୁଅ, ଦିନକର କଥା, ଆପଣମାନଙ୍କର ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ, ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥଙ୍କର ମନ୍ଦିର ଭିତରେ ଗୋଟେ ବୃକ୍ଷ ଅଛି, କଳ୍ପ ବୃକ୍ଷ। ଏ ପୁଅ, ସେ ଦାଣ୍ଡର ନାଁ କଣ? ଆପଣ ସମସ୍ତେ କହନ୍ତି ବଡ ଦାଣ୍ଡ, ନହେଲେ ପୁରୀ। ଏ ପୁଅ, ତା ନାଁ କାହିଁକି ପୁରୀ ହେଲା?
ଓଡ଼ିଶାରେ ରୁଚି ଗୋଲ୍ଡରେ ଛଣା ଯିବା ରୁଟି।
ଏ ପୁଅ, ସେଇଟା ଖାଇବା ପୁରୀ। ଆମେ କାହିଁକି ପୁରୀ ବୋଲି କହିବା? ପରମାଳା ମଠର ମହନ୍ତ ଠାକୁର ଅଭିରାମ କହିଲେ ଆଜ୍ଞା, ସକଳ ଘଟେଛନ୍ତି ପୁରୀ ରାଧା ଗୋବିନ୍ଦ। ଏ ପୁଅ, ସକଳ ଘଟେଛନ୍ତି ପୁରୀ, ତେଣୁ ତା କ୍ଷେତ୍ର ନାମ ପୁରୀ। ଗୋବିନ୍ଦ ଗୋବିନ୍ଦ। ପରମା ମଠର ମହନ୍ତ ଠାକୁର ଅଭିରାମ କହିଲେ, ସକଳ ଘଟେଛନ୍ତି ପୁରୀ, ତେଣୁ ତା କ୍ଷେତ୍ର ନାମ ପୁରୀ। ସେତିକି କଣ, ଉତ୍କଳ ରମଣୀ ଗୋପବନ୍ଧୁ 1492 ମସିହା, ମା ହଉଛନ୍ତି ସ୍ୱର୍ଣ୍ଣମୟୀ ଦେବୀ, ବାପା ହଉଛନ୍ତି ଦୈତାରୀ ଦାସ। କେଡ଼େ ସୁନ୍ଦର କବିତା। ସୁଆଣ୍ଡରେ ଜନ୍ମ ହେଇଥିଲା। ପୁରୀର 32 କିଲୋମିଟର ପଛକୁ ବାଁକଡ଼କୁ ଗୋଟିଏ ଗାଁ ଅଛି ସୁଆଣ୍ଡ। ସମାଜ ପେପରର ପ୍ରଥମ ପ୍ରତିଷ୍ଠାତା ଥିଲେ ଉତ୍କଳ ରମଣୀ ଗୋପବନ୍ଧୁ। ସିଏ କହିଲେ, କାହିଁକି ତା ନାଁ ପୁରୀ ହେଲା? ସୁନ୍ଦର କବିତା ପଦଟି ଆଜ୍ଞା। କଣ କହିଲେ? ମୋ ନେତ୍ରେ ଭାରତ ଶିଳାଶାଳ ପ୍ରିୟ ସ୍ଥାନ ମୋର। ହେ ମୋର ଜ୍ଞାନୀ ବନ୍ଧୁମାନେ, ଗୋପବନ୍ଧୁ କହିଲେ, କାହିଁକି ତା ନାଁ ପୁରୀ? ନା, ମୋ ନେତ୍ରେ ଭାରତ ଶିଳା ଶାଳ ଗ୍ରାମ, ପ୍ରିୟ ସ୍ଥାନ ମୋର ପ୍ରିୟ ପୁରୀ ଧାମ। ଏ ପୁଅ, ଜଗତର ନାଥ ଜଗନ୍ନାଥଙ୍କ ଧାମରେ ପହଞ୍ଚିଗଲେ ଆପଣଙ୍କର ସେ ପ୍ରିୟ ହେଇଯାଏ ପୁରୀ। ସବୁ ଦେବତା ପୁରୀ ରହିଥିବାରୁ ତା ନାଁ ହଉଛି ପୁରୀ। ଗୋପବନ୍ଧୁଙ୍କ ମା ସ୍ୱର୍ଣ୍ଣମୟୀ ଦେବୀ କହିଲେ, ଏ ଗୋପିଆ, ପୁରୀରେ ଗୋଟେ କଳ୍ପବୃକ୍ଷ ଅଛି। ଇଏ ମାନବ ସମାଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଖଣ୍ଡିଏ ଖଣ୍ଡିଏ ଖୋପରା ସହିତ ସୂତାଟିଏ ବାନ୍ଧି ଦେଇ ଆସ। ଯଦି ତୋ ଏ ସୁଆଣ୍ଡ ଆଜି ପୁରୀ ହେଇଯିବ, ତାହେଲେ ଏ ଗାଁରେ ଆମର କଳ୍ପ ବୃକ୍ଷ ହବ କିଏ? ସୁନ୍ଦର କବିତା ଗୋପବନ୍ଧୁ କହିଦେଲେ, ପୁରା ଭାରତର ପ୍ରତିବୃକ୍ଷ କଳ୍ପବଟ ପ୍ରଭୁ ଜଗନ୍ନାଥ ଶପଥ ପ୍ରକଟ।
କେବଳ ଆପଣମାନଙ୍କ ଏଇ ଅନୁଷ୍ଠାନ ପାଇଁ। ଅନୁଷ୍ଠାନ ନଥିଲେ ପୁରପଲ୍ଲୀରେ ଗାୟକମାନଙ୍କୁ ଚିହ୍ନିବ କିଏ? ହେ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ମହୋଦୟ, ଆପଣମାନଙ୍କର ସାନ୍ନିଧ୍ୟ ଲାଭ। ହେ ମୋର ଜ୍ଞାନୀ ବନ୍ଧୁମାନେ, ଗୋପବନ୍ଧୁ କହିଲେ ଭାରତର ପ୍ରତି ବୃକ୍ଷ କଳ୍ପବଟ ପ୍ରଭୁ ଜଗନ୍ନାଥ ସର୍ବତ ପ୍ରକଟ। ହେ ମା, ପ୍ରଭୁ ଜଗନ୍ନାଥ ସବୁ ଜାଗାରେ ଅଛନ୍ତି। କୋଉଠି କୋଉଠି ଅଛନ୍ତି? ଓଡିଆ ସାହିତ୍ୟର ସ୍ରଷ୍ଟା ବାବୁ କହିନାହାନ୍ତି, ଜଳ ସ୍ଥଳ ବନଗିରି ଆକାଶ ଲୀଳା ସବୁଠାରେ ପ୍ରକାଶ। ଏ ମା, ଆପଣ ପତ୍ରଟିଏ ସିନ୍ଦୁର ଟିକେ ମାରି ଦିଅନ୍ତୁ, କୁହନ୍ତୁ ମା ତାରିଣୀ। ଚନ୍ଦନ ଟିକେ ମାରିଦେଇ କୁହନ୍ତୁ ହେ ଜଗନ୍ନାଥ। ଭାବ ନଥିଲେ ପ୍ରଭୁଙ୍କର ଆମ ଡାକଟା କଣ ପ୍ରଭୁଙ୍କ ପାଖରେ ପହଞ୍ଚିବ? ସେଇଥିପାଇଁ ପ୍ରଭୁ ରାମଙ୍କର ଗୋଟିଏ କଥା ଆଲୋଚନା କରିଛି। ଇଏ ବଡ଼ଦାଣ୍ଡରେ ଏକ କଳ୍ପ ବୃକ୍ଷରେ ବସିଛି ଭୂଷଣ୍ଡ କାକ। ଆଶୀର୍ବାଦ ସ୍ୱଳ୍ପର ଗୋଟିଏ କଥା, ଗୋଟିଏ ବାକ୍ୟ, ଗୋଟିଏ ଅର୍ଥ। କଣ ହେଲା ନା, ଭୂଷଣ୍ଡ କାକ ବସିଛି ଶାଖାରେ। ସେଠି ମନ ଭିତରେ ଚିନ୍ତା କରୁଛି, ମୁଁ 33 କୋଟି ଦେବତା ମାନଙ୍କ ମଧ୍ୟରୁ ଯଦି କାହାକୁ ଜଣକୁ ଦେଖେ, ମୁଁ ଗୋଟେ ପ୍ରଶ୍ନ ପଚାରିବି। ଆପଣମାନେ ବିଚାର କରନ୍ତୁ, ଗୋଟେ ଭୂଷଣ୍ଡ କାକ, ଯାହାକୁ ଆପଣ କୁଆ ବୋଲି ତା ନାଁର ପରିଚୟ କୁଆ, କୁଆଟିଏ ମନ ଭିତରେ ଭାବୁଛି, ମୁଁ 33 କୋଟି ଦେବତା ମାନଙ୍କ ଭିତରୁ ଯଦି କାହାକୁ ଜଣକୁ ଦେଖେ, ଗୋଟେ ପ୍ରଶ୍ନ ପଚାରିବି। ଆପଣମାନେ ବିଚାର କରନ୍ତୁ, ସାମାନ୍ୟ ଗୋଟେ ପକ୍ଷୀ କୁଆ, ସିଏ କଣ ବା ପଚାରିବ? ଏ ମନ ଭିତରେ ଯେତେବେଳେ ଏତିକି ଭାବୁଛି ନା, ଏଇ ସମୟ ଭିତରେ ଦେବର୍ଷି ନାରଦ ଆସୁଛନ୍ତି। ଗୋଟିଏ ପଦ ଛାନ୍ଦ, ଦେବର୍ଷି ନାରଦ ଆସୁଛନ୍ତି। ଏ ପଦଟିଏ ଗାଉଛି, ନାରଦ ଆସୁଛନ୍ତି।
ଦେଖିବା କେମିତି ଆଇଲେ।
କହିଛନ୍ତି ମୁନି ମୁକୁଟ ପିଙ୍ଗଳ।
ହେଇ ହେଇ ହେଇ,
ଏ ପୁଅ, ନାରଦ ଆସୁଛନ୍ତି, ଭୂଷଣ୍ଡ କାକ ଅପେକ୍ଷା କରିଛି।
ବେଶ ବେଶ।
ପଦଟାଏ ଛାନ୍ଦ କହୁଛି କଲ୍ୟାଣ।
କଲ୍ୟାଣ।
କହିଛନ୍ତି